2019 ଫଳାଫଳ ଆସିବା ଆଗରୁ ରାଜ୍ୟ ରାଜନୀତିରେ ନୂଆ ସମୀକରଣକୁ ନେଇ ଜୋରଦାର ଚର୍ଚ୍ଚା। କିଏ ଗଢ଼ିବ ସରକାର? ବିଜେଡି ସହ ବୁଝାମଣା କରିବାକୁ ଆଗକୁ ଆସିଲା କଂଗ୍ରେସ। ସ୍ଥିତି ଉପୁଜିଲେ ବିଜେଡି ସହ ଯିବୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଯଦି ସେମିତି ସ୍ଥିତି ଉପୁଜେ, ତେବେ ବିଜେଡି ସହ ବୁଝାମଣା ହେବ। ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ, ପ୍ରତିଶ୍ରୁତି ରକ୍ଷା କରିବାକୁ ଚେଷ୍ଟା କରିବୁ ବୋଲି କହିଛନ୍ତି ନିରଞ୍ଜନ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ପାଳନ କରାଯିବ। ସେପଟେ ବିଜେପି କହିଛି, କ୍ଷମତାକୁ ଆସିବା ପାଇଁ ବିଳିବିଳଉଛି କଂଗ୍ରେସ। ତାଙ୍କ ହାଇକମାଣ୍ଡ ଯାହା କହୁଛନ୍ତି ନିରଞ୍ଜନ ସେଇଆ କରୁଛନ୍ତି। ଅପରପକ୍ଷରେ ବୁଝାମଣା ନେଇ କଂଗ୍ରେସ ଓ ବିଜେପିର ପ୍ରତିକ୍ରିୟା ଉପରେ ବିଜେଡି ଜବାବ ରଖିଛି। ଆମର କାହା ସହ ବୁଝାମଣା କରିବାର ନାହିଁ, ଆମେ ଏକାକୀ ସରକାର ଗଠନ କରିବୁ ବୋଲି ଦମ୍ଭୋକ୍ତି ଦେଖାଇଛି ବିଜେଡି। ବିଜେଡି କାହା ସହ ବୁଝାମଣା କରିବ ନାହିଁ ବୋଲି କହିଛନ୍ତି ବିଜେଡି ଉପସଭାପତି ସୂର୍ଯ୍ୟ ପାତ୍ର।
ନ୍ୟାସନାଲ୍ ପଲିଟିକ୍ସର ରୋଲ୍ ହେଲା ଯେ ଅଣ ବିଜେପି କିପରି କରାଯିବ। ଯଦି ସଂଖ୍ୟା ହେବ ତାଙ୍କର କରିବେ। ଯେଉଁମାନେ କହି ହେଉଥିଲେ ଆମେ ବିଜେପି ନୋଉ, ସମଦୂରତା ଅବଲମ୍ବନ କରୁଛୁ, ପୁଣି ପରବର୍ତ୍ତୀ ସମୟରେ କହିଲେ ଯେ ଆମର ଯିଏ ଉପକାର କରିବ ଆମେ ତା ସହିତ ରହିବୁ। ତେଣୁ କିଏ ତାଙ୍କର ଉପକାର କରିବ, କିଏ ତାଙ୍କୁ ସୁରକ୍ଷା ଦେବ? ଯିଏ କେନ୍ଦ୍ରରେ ସରକାର ହେବ ତାଙ୍କୁ ସୁରକ୍ଷା ଦେବ। ତେଣୁ ଯେପର୍ଯ୍ୟନ୍ତ 23 ତାରିଖ ଦିନ ପିକ୍ଚରଟା କ୍ଲିଅର ନ ହେଇଛି, ଏ ବିଷୟରେ କୌଣସି ସ୍ପେକୁଲେସନ୍ କରିବା ଠିକ୍ ନୁହଁ।
ତେଣୁକରି କଂଗ୍ରେସର ଏ ଅସହାୟ ଅବସ୍ଥାକୁ ଦେଖିଲେ ବାସ୍ତବରେ ଦୁଃଖ ଆସୁଛି ଯେ ଦେଶର ସର୍ବପୁରାତନ ଦଳ ଏଭଳି ଏକ ସ୍ଥିତିକୁ ଆସିକି ପହଞ୍ଚିଲାଣି ଯେ ତାଙ୍କୁ ଅଲଗା ସାଧାରଣ ଲୋକେ ଆଜି ବିଦ୍ରୂପ କରିବାକୁ ପଛଉନାହାନ୍ତି। ତେଣୁକରି ସେଭଳିଆ ସ୍ଥିତିରେ ଅନ୍ତତଃ ଏ ଯେଉଁ ଶସ୍ତା ରାଜନୀତି କରିବା କଂଗ୍ରେସ ଦଳ ଅନ୍ତତଃ ବନ୍ଦ କରୁ। ଯେଉଁଭଳି ଭାବରେ ଏନ୍ଡିଏକୁ ହଟେଇବା ତାଙ୍କର ଲକ୍ଷ୍ୟ, ଦେଶରେ ବିକାଶ ହେବା ଲକ୍ଷ୍ୟ ନୁହେଁ, ଦେଶରେ ଉନ୍ନତି ହେବା ଲକ୍ଷ୍ୟ ନୁହେଁ, ଦେଶରେ ଭ୍ରଷ୍ଟାଚାର ହଟିବା ଲକ୍ଷ୍ୟ ନୁହେଁ। ତେଣୁକରି ଯେଉଁ ଲକ୍ଷ୍ୟ ଆଗ କ'ଣ ସେ କଥା ସ୍ଥିର କରନ୍ତୁ, ତାପରେ ଅନ୍ତତଃ ଗଣମାଧ୍ୟମକୁ ଆସନ୍ତୁ, ସର୍ବସାଧାରଣକୁ ଆସନ୍ତୁ, ତାଙ୍କର ଯେଉଁ ମେସେଜ ଅଛି ସେ ମେସେଜକୁ ପବ୍ଲିକ କରନ୍ତୁ। ମୁଁ ଭାବୁଛି ସେଇଟା ରାଜନୀତି ପାଇଁ ନିଶ୍ଚିତ ଭାବରେ ଭଲ ହେବ।
ଯିଏ ଆମକୁ ସାହାଯ୍ୟ କରିବ,
କିଏ ସେମିତି ଉପା ନା ଏନଡିଏ, କିଏ ଆପଣଙ୍କୁ ଅଧିକ ସାହାଯ୍ୟ କରିବ?
ଯିଏ ଅଧିକ ସାହାଯ୍ୟ କରିବ, ଯିଏ ଆମକୁ ସାହାଯ୍ୟର ହାତ ବଢ଼ାଇବ।
ଆପଣ କହିଛନ୍ତି ଉଭୟ କେନ୍ଦ୍ରୀୟ ଅବହେଳା କରୁଛନ୍ତି, ଉଭୟ ୟୁପିଏ ଏବଂ
ସେଥିପାଇଁ ତ ଆମେ ଇକ୍ୱାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହିଛନ୍ତି ଯେ ଓଡ଼ିଶାର ଦାବି ପ୍ରତି ସମର୍ଥନ ଜଣାଇବ, ଓଡ଼ିଶାକୁ ସାହାଯ୍ୟ କରିବ, ତାକୁ ଆମେ ଆମର ସାହାଯ୍ୟର ହାତ ବଢ଼ାଇବୁ।